ରୁଚିର କୁଚିତଟିନା ନାଟ୍ୟ କାଳେ ନିଟିନା ପ୍ରତିଗୃହମିହ ତତ୍ର ପ୍ରତ୍ୟୁହಂ ପାତୁରାସିତ୍ ଧିମିକି ଧିମିକି ଧିନ୍ଦି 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 ଧିକିଥି ଧିକିତି ଧିକିତି ଥେ ଥେ ଥେଇ ଥେଇ ଇତି ଶବ୍ଦାଃ। ଏମିତି ଖାଲି ବିଚରଣ ହେଲେ ମହାପ୍ରଭୁ ଗୋମାତା। ସତ୍ୟେ ସତ୍ୟନାରାୟଣಂ ତ୍ରେତୟା ରଘୁନନ୍ଦନಂ ଦ୍ୱାପରେ ଦ୍ୱାରିକାନାଥ କଳୌ ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ର ବା ଶଙ୍ଖ କ୍ଷେତ୍ର ଏହାକୁ କୁହାଯାଏ, ଶ୍ରୀକ୍ଷେତ୍ର ମଧ୍ୟ ଏହାକୁ କୁହାଯାଏ। ଯେହେତୁ ସତ୍ୟ ଯୁଗରୁ ଏ କ୍ଷେତ୍ର ସ୍ଥାପନା କରାଯାଇଛି, ସେଥିପାଇଁ ମହାପ୍ରଭୁ ଏହାର ନାମ ପୁରୁଷୋତ୍ତମ କ୍ଷେତ୍ର ଦିଆଯାଇଛି। ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ପୂର୍ବ ଦିଗକୁ ସମ୍ମୁଖରେ ବସିଛନ୍ତି। ଯେହେତୁ ମହାପ୍ରଭୁ ଯଜ୍ଞବେଦୀରେ ପୂର୍ବକୁ ମୁଖ କରି ବସିଛନ୍ତି, ତାଙ୍କର ଦକ୍ଷିଣ ଦିଗରେ ବ୍ରହ୍ମାସନ ଅଛନ୍ତି। ଦକ୍ଷିଣ ତ ବ୍ରହ୍ମାସନ, ବ୍ରାହ୍ମଣ ଅଛନ୍ତି। ଆଉ ସମସ୍ତ ଦେବାଦେବୀ 33 କୋଟି ଦେବାଦେବୀ ମାନେ ଦକ୍ଷିଣ ପଟେ ଅଛନ୍ତି। ବ୍ରହ୍ମତତ୍ତ୍ୱର ଅଧିକାରୀ ଦକ୍ଷିଣ ପଟରେ ସମସ୍ତେ ମୁକ୍ତିମଣ୍ଡପ ଅଛନ୍ତି, କାକଭୂଷୁଣ୍ଡି ଅଛନ୍ତି, ରୋହିଣୀ କୁଣ୍ଡ ଅଛନ୍ତି। ସେହି ପ୍ରକାର ସୁନା କୂଅ, ରୂପା କୂଅ, ରୋଷଶାଳା, ମହାପ୍ରଭୁ ଅଗ୍ନେଶ୍ୱର ମହାଦେବ, ପଞ୍ଚୁ ମହାଦେବ ଅଛନ୍ତି। ଆଉ ସବୁଠାରୁ ଶ୍ରେଷ୍ଠ ତୀର୍ଥ କଳ୍ପ ବୃକ୍ଷ ଯେଉଁ ତୀର୍ଥ, ଆଉ ରୋହିଣୀ କୁଣ୍ଡ ଏକ ତୀର୍ଥ ମହାପ୍ରଭୁଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ଆଉ ଇଏ ଦ୍ୱିତୀୟ ତୀର୍ଥ ଗଲା ପରେ ତୃତୀୟ ତୀର୍ଥ ହେଉଛନ୍ତି ମହୋଦଧି ଭଗବାନ, ଯେଉଁ ସିଏ ତୃତୀୟ ତୀର୍ଥ। ଏହା ଦକ୍ଷିଣ ତ ବ୍ରହ୍ମାସନ, ଉତ୍ତରେ ପ୍ରଣୀତା ପ୍ରଣୟନ। ମନ୍ଦିରର ଉତ୍ତର ଦିଗରେ ପ୍ରଣୀତା ଆଉ ପ୍ରଣୟନ ଉଭୟ ଅଛନ୍ତି। ଏକ ମହୋଦଧିର ଉତ୍ତର ଭାଗରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ମନ୍ଦିରର ଉତ୍ତର ଆଉ ପଶ୍ଚିମ ଭାଗରେ ମାର୍କଣ୍ଡେୟ ପୁଷ୍କରିଣୀ ଅଛନ୍ତି। ତାଙ୍କୁ ପଞ୍ଚତୀର୍ଥ ବୋଲି କୁହାଯାଏ। ଓମ୍ ମାର୍କଣ୍ଡେୟ ବଟେ କୃଷ୍ଣ ରୋହିଣ୍ୟାଞ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। ଇତି ନ୍ୟାୟରେ ମାର୍କଣ୍ଡ ଅଛନ୍ତି ତୀର୍ଥରେ ସ୍ନାନ ପାଇଁ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ସ୍ନାନ ପାଇଁ ଅଛନ୍ତି, ଆଉ ମହୋଦଧି ଗର୍ଭ ବି ସ୍ନାନ ପାଇଁ ଅଛନ୍ତି। ମୋକ୍ଷ ପ୍ରାପ୍ତିର ଏ ମାର୍ଗ। ଆଉ ସତ୍ୟ ଯୁଗରୁ ନୃସିଂହ ଭଗବାନଙ୍କର ଯେଉଁ ଯଜ୍ଞାଦି କାର୍ଯ୍ୟ କରାଯାଇଥିଲା, ପ୍ରଥମ କରି ମହାପ୍ରଭୁଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଆସିକି ଶ୍ରୀକ୍ଷେତ୍ରର ମଉଡ଼ମଣି, କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ ଜରାଜୀର୍ଣ୍ଣ ଅବସ୍ଥା ଦେଖି ସାରିଲା ପରେ, ସ୍ୱପ୍ନାଦେଶରେ ଦେଖି ସାରିଲା ପରେ ଯେତେବେଳେ ମନ୍ଦିର ପାଖରେ ପହଞ୍ଚିଲେ ସେ ଭୂପୃଷ୍ଠରେ, ସେ ଭୂପୃଷ୍ଠ ହେଉଛନ୍ତି ନୀଳାଦ୍ରି କନ୍ଦରାନନ୍ଦୀ ମହାପ୍ରଭୁ ହନୁମାନଜୀ ଯେଉଁ କନ୍ଦର ପର୍ବତକୁ ଏଠାରେ ଛାଡ଼ି ଦେଇ ଯାଇଛନ୍ତି, ସେ ପର୍ବତରେ ମହାପ୍ରଭୁ ବାସ କରନ୍ତି। ସେ ବାସ ନୀଳାଦ୍ରି କନ୍ଦର ଭିତରେ ମହାପ୍ରଭୁ ଯେଉଁ ବାସ କରନ୍ତି ନା, ସେସବୁ ଆନନ୍ଦଦାୟକ ବାସ ହୋଇଥାଏ। ତାର ପ୍ରତ୍ୟକ୍ଷଦର୍ଶୀ ଆନନ୍ଦଦାୟକ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଯେଉଁଥିରେ କି ହେମ ବିପ୍ର ସଦା ସୁଖୀ, ଯେଉଁଥିରେ କି ସମସ୍ତେ ଆସିଲେ ସୁଖ ଲାଭ କରନ୍ତି ଆଉ ସନ୍ତୋଷ ଲାଭ କରନ୍ତି ଆଉ ଥଣ୍ଡା ହୋଇଥାନ୍ତି। ଯଜ୍ଞକୃ ଯଜ୍ଞ ଭୁଗ ଯଜ୍ଞ ଯଜ୍ଞ ଭୁଗ ଯଜ୍ଞ ସାଧନ, ବିଷ୍ଣୁ ସହସ୍ର ନାମରେ ଉଲ୍ଲେଖ ଅଛନ୍ତି। ଏଠି ମହାପ୍ରଭୁ ଯଜ୍ଞ ହୋଇଥିଲେ। ଯଜ୍ଞରୁ ସତ୍ୱ ରଜ ତମ ସ୍ୱରୂପ ଯେଉଁ ବର୍ଣ୍ଣମାନ ନିର୍ବିଶେଷରେ ବାହାରିଥିଲେ, ତାହା ମହାପ୍ରଭୁ ନୃସିଂହ ଭଗବାନ ଓମ୍ ଉଗ୍ର ବୀର ମହାବିଷ୍ଣୁ ଜ୍ୱଲନ୍ତಂ ସର୍ବତୋ ମୁଖಂ ନୃସିଂହ ଭୀଷଣಂ ଭଦ୍ର ମୃତ୍ୟୁର୍ମୃତ୍ୟୁ ନମାମ୍ୟହಂ। ଯେହେତୁ ନୃସିଂହ ଭଗବାନଙ୍କର ଏଠି ହବନ କରାଗଲା, ହବନ ତ ଦାନ ଦକ୍ଷିଣା ଏସବୁ ଥାଏ ନା, ଦାନ ବି ଦିଆଗଲା। ଦାନରେ ଗୋ ଅଶ୍ୱମେଧ ଗୋଯଜ୍ଞ କରାଗଲା। ଅଶ୍ୱମେଧ ଗୋଯଜ୍ଞ କରାଗଲା ପରେ ଗୋମାତାମାନଙ୍କୁ ଦାନ ଦେବା ପାଇଁ ରଜା ଏଠାକୁ ଆଣିଥିଲେ। ଦକ୍ଷିଣ ପାର୍ଶ୍ୱରେ ଗୋମାତାମାନଙ୍କୁ ଯଜ୍ଞଶାଳାରେ ରଖିଲା ପରେ ଗୋମାତାମାନଙ୍କର ତାଙ୍କ ଯେଉଁ ଚରିଲେ ସେମାନେ ତାଙ୍କ ଟାପୁରେ ଖୁରାରେ ରୁଚିର କୁଚିତ ଟିନା ନାଟ୍ୟ କାଳେ ନିଟିନା ପ୍ରତିଗୃହମିହ ତତ୍ର ପ୍ରତ୍ୟୁହಂ ପାତୁରାସିତ୍ ଧିମିକି ଧିମିକି ଧିନ୍ଦି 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 ଧିକିଥି ଧିକିତି ଧିକିତି ଥେ ଥେ ଥେଇ ଥେଇ ଇତି ଶବ୍ଦାଃ। ଏମିତି ଖାଲି ବିଚରଣ ହେଲେ ମହାପ୍ରଭୁ ଗୋମାତା। ବେଦ ଗର୍ଭନା ସବୁ ଜାଣନ୍ତି ସେ। ଏଠି ବିଚରଣ ତାଙ୍କର ମୂତ୍ର, ତାଙ୍କର ଯେଉଁ ପଞ୍ଚଗବ୍ୟରେ ଏ ତୀର୍ଥ ପରିପୂର୍ଣ୍ଣ। ଏ ପଞ୍ଚଗବ୍ୟ ତୀର୍ଥ ଏହାକୁ କୁହାଯାଏ। ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛନ୍ତି ଏହା, ଆଉ ମାର୍କଣ୍ଡେୟ ପୁରାଣରେ ବି ଏହା ଉଲ୍ଲେଖ ଅଛନ୍ତି। ମହାପ୍ରଭୁ ଯେତେବେଳେ କାହାର କିଛି ଅସୁବିଧା ହୋଇଥାଏ, ଏଠାରେ ସ୍ନାନ କଲେ ମହାପାତକ ନାଶ ହୋଇଥାଏ। ମାଛିଆ ପାତକ, ଗୋବଦ୍ଧାଦି କାର୍ଯ୍ୟ କଲେ ଏଠାରେ ସ୍ନାନ କଲା ପରେ ତାହା ମହାପାତକରୁ ଉଦ୍ଧାର ହୁଅନ୍ତି। ନୀଳକଣ୍ଠେଶ୍ୱରଙ୍କର ପାଦୁକାଦି ସେବନ, ଅର୍ଚନ, ବନ୍ଦନ, କ୍ଷୀରଲା ପୟ ଲାଗି, ଜଲ ଲାଗି ଆଦି ଏଠାରେ ହୋଇଥାଏ। ଏହା ଶ୍ରୀମନ୍ଦିରସ୍ଥ ମହାଜନ ସେବକମାନଙ୍କ ଦ୍ୱାରା ପ୍ରତିପାଦନ ହୁଏ। ଏହା ଅନ୍ୟ କାହା ଦ୍ୱାରା, କୌଣସି ବ୍ୟକ୍ତିଙ୍କ ଦ୍ୱାରା ପ୍ରତିପାଦନ ହୁଏ ନାହିଁ। ଏହା ଶ୍ରୀମନ୍ଦିର ମହାଜନ ସେବକମାନଙ୍କ ଦ୍ୱାରା ପ୍ରତିପାଦନ ହୁଏ। ନୀଳକଣ୍ଠେଶ୍ୱର ମହାଦେବ, ସେଠାରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ସେପଟେ ଗୋପୀନାଥ ମହାପ୍ରଭୁ ଅଛନ୍ତି। ଆଦ୍ୟ ଭସ୍ମ ସତ୍ୱ ରଜତମର ସ୍ୱରୂପ, ଧଳା, ନାଲି, କଳା ମହାପ୍ରଭୁ ଆମର ଯେଉଁ ବର୍ଣ୍ଣ ଦିଆଯାଇଛି ତାଙ୍କୁ, ଏଇ ଇନ୍ଦ୍ରଦ୍ୟୁମ୍ନରୁ ମହାପ୍ରଭୁ ତା ପ୍ରକଟ ହୋଇଥିଲେ। ସେ ଯଜ୍ଞରୁ ଉତ୍ପନ୍ନ ହେଲା ପରେ ମହାପ୍ରଭୁ ସେଠାରେ ସ୍ଥାପନା ହୋଇଥିଲେ। ଆଉ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିଥିଲେ, ବ୍ରହ୍ମା ଯଜ୍ଞ କରିଥିଲେ, ଗୋଦାନ ଦିଆଯାଇଥିଲା। ଗୋମାତାଙ୍କର ଖୁରାରୁ ଏ ଗୋତୀର୍ଥ ନିର୍ମାଣ ହୋଇଛନ୍ତି। ଏହା ଦୈର୍ଘ୍ୟ, ପ୍ରସ୍ଥ ଆଉ ଗଭୀର ଏକା, କୌଣସିଥିରେ ଭେଦଭାବ ନାହିଁ। ଦୈର୍ଘ୍ୟ ଯେତିକି, ପ୍ରସ୍ଥ ସେତିକି, ଗଭୀରତା ସେତିକି। ଓମ୍ ମାର୍କଣ୍ଡେୟ ବଟେ କୃଷ୍ଣ ରୋହିଣ୍ୟାಂ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାନ ପୁନର୍ଜନ୍ମ ନ ଲଭ୍ୟତେ। ଆପଣ ଯେକୌଣସି ତୀର୍ଥରେ 365 ଦିନ ଯାକ ସ୍ନାନ କରନ୍ତୁ, ଆନନ୍ଦଦାୟକ। ଯଦି ଆପଣ ଇନ୍ଦ୍ରଦ୍ୟୁମ୍ନରେ ମହାପ୍ରଭୁ ନବଦିନ ଯାତ୍ରା ଭିତରେ ଏକ ଦିନ ତା ଭିତରେ ସ୍ନାନ କରିଦିଅନ୍ତି, ତାହେଲେ ସମ୍ପୂର୍ଣ୍ଣ ଫଳ ଆପଣ ପାଇଯାଇଥାନ୍ତି। ତାହା ତ ସମ୍ପୂର୍ଣ୍ଣ ଭାବରେ ଠିକ୍। ତାହାପରେ ବି ଯେହେତୁ ମହାପ୍ରଭୁ ଏ ପୁଷ୍କରିଣୀ ପ୍ରତିଷ୍ଠିତ, ସଦାସର୍ବଦା ଏଠାରେ ସ୍ନାନ କଲେ ଅତ୍ୟନ୍ତ ସୌଭାଗ୍ୟଦାୟକ, ଆରୋଗ୍ୟଦାୟକ ଆଉ ମାନେ ବୈରାଗ୍ୟଦାୟକ। କାହିଁକି ନା ଏଠାରେ ଆଦିଶଙ୍କରାଚାର୍ଯ୍ୟ ଭଜନ କରିଛନ୍ତି, ଏଠାରେ ନବକଳବର ପାଇଁ ଏଠାରେ ଯଜ୍ଞାଦି କାର୍ଯ୍ୟ କରିଛନ୍ତି ଆଦିଶଙ୍କର, ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଏହାପରେ ପୁଣି ଆମର ସ୍ୱାମୀନାରାୟଣ ଏଠାରେ ଭଜନ କରିଛନ୍ତି। ଚୈତନ୍ୟ ମହାପ୍ରଭୁ ତାଙ୍କର ଗୁଣ୍ଡିଚା ମାର୍ଜନ ଜାତ ଏକ ଐତିହାସିକ ପରମ୍ପରା ରଚି ଦେଇ ଯାଇଛନ୍ତି ଚୈତନ୍ୟ ମହାପ୍ରଭୁ। ଏହାପରେ ସମସ୍ତେ ଗଣପତି ଭଟ୍ଟ ଆଦି ସମସ୍ତ ଆଚାର୍ଯ୍ୟ ପଦମାନେ ଏଠାରେ ସ୍ନାନ କରନ୍ତି, ତର୍ପଣ କରନ୍ତି, ପିତୃ ଦେବତାମାନଙ୍କର ଅସ୍ଥି ବିସର୍ଜନ କରନ୍ତି। ଏହାପରେ ଏଠାରେ ପିଣ୍ଡଦାନ ହୁଏ। ଏଠାରେ ପୁନଃ ମହାପ୍ରଭୁଙ୍କର ନାନାଦି ଯାତ୍ରା କାର୍ଯ୍ୟ ହୁଏ। ମାହାର୍ଦ୍ଦ ସମର୍ପଣ ହୋଇଥାଏ ତୀର୍ଥରେ ମହାପ୍ରଭୁଙ୍କର ନିତ୍ୟ ନୈମିତିକ ମହାପ୍ରଭୁଙ୍କ ସାୟମ ସନ୍ଧ୍ୟା ଦର୍ଶନର ସମ୍ପୂର୍ଣ୍ଣ ଖିଚିଡ଼ି ଭୋଗ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ପ୍ରତ୍ୟହ ବ୍ୟକ୍ତି ଆଣି ସମର୍ପଣ, ମହାଜନ ସେବକମାନେ ସମର୍ପଣ କରିଥାନ୍ତି ଏଠାରେ। ଆଉ ପ୍ରତ୍ୟହ ମାର୍ଜନ ହୁଅନ୍ତି, ଆଚମନ କରନ୍ତି। ଏହାପରେ ନବଦିନ ଯାତ୍ରାରେ ଆମର ମହାଜନ ସେବକମାନଙ୍କର ପ୍ରତ୍ୟହ ମା ଆଉ ତାଙ୍କର ପତ୍ନୀ, କନ୍ୟା, ପୁତ୍ର, ସମସ୍ତ ପରିବାର ବର୍ଗ ଏଠାରେ ସ୍ନାନ କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଆଉ ମହାପ୍ରସାଦ ସେବନ, ବ୍ରାହ୍ମଣ ଭୋଜନ, ବ୍ରାହ୍ମଣ ଦକ୍ଷିଣା ଦାନ କରନ୍ତି। ଏହା କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ମନୁଷ୍ୟ ତ ଜନ୍ମ ହେଇଛି ସୁନିଶ୍ଚିତ, ଆଉ ତାର ତ ମୋକ୍ଷ ତ ଆବଶ୍ୟକତା ଅଛି ନା। ସେଥିପାଇଁ ମୋକ୍ଷ ପ୍ରାପ୍ତି ପାଇଁ ମହାପ୍ରଭୁ ଯୋଗେଶ୍ୱର ସବୁକିଛି ଏସବୁ ବ୍ୟବସ୍ଥା ମାନ ଆମ ପାଇଁ ସବୁ କିଛି ବ୍ୟବସ୍ଥା ରଖିଛନ୍ତି। ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ସ୍ୱ ବିଗ୍ରହ, ମଣି ବିଗ୍ରହ ଶ୍ରୀମନ୍ଦିର ବିଗ୍ରହ ଭିତରେ ଦକ୍ଷିଣୀ ଘରେ ରୁହନ୍ତି। ଦକ୍ଷିଣୀ ଘରୁ ମହାପ୍ରଭୁ ଶୀତଳ ଷଷ୍ଠୀରେ, ଜାଗରରେ, ଦୋଳରେ, ଏସବୁ ଚନ୍ଦନ ଯାତ୍ରାରେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ ଯାତ୍ରା କରିଥାନ୍ତି। ଏଠାର ମାଟିଆପଡ଼ାରେ ତାଙ୍କର ସେବକମାନେ ରହିଥାନ୍ତି ସବୁ। ସେ ବିମାନ ନେଇ ସେମାନେ ସବୁ ଯାଇଥାନ୍ତି। ବିମାନରେ ମହାପ୍ରଭୁଙ୍କୁ ମହାଜନ ସେବକମାନଙ୍କ ଦ୍ୱାରା ଆଣିଥାନ୍ତି ଏଠାକୁ। ଏଠାରେ ତାଙ୍କର ସେବା ଅର୍ଚ୍ଚନ, ମାର୍ଜନା ଆଦି କାର୍ଯ୍ୟ ପରେ, ବନ୍ଦାପନା ପରେ ମନ୍ଦିରକୁ ଯାଆନ୍ତି। ମନ୍ଦିରରେ ମହାପ୍ରଭୁ ମଦନମୋହନ ମହାପ୍ରଭୁଙ୍କ ସହିତ, ହରିହରଙ୍କ ସହିତ ଲୀଳା କରିଥାନ୍ତି।
ନୀଳକଣ୍ଠେଶ୍ୱର, ଇନ୍ଦ୍ରଦ୍ୟୁମ୍ନ ଆଉ ଶ୍ରୀ ନର ବା ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ହରିହରଙ୍କ ସହିତ ଯାହା ସମ୍ପର୍କ, ଏହାର ସମ୍ପର୍କ ହରିହରଙ୍କ ସହିତ ସମ୍ପର୍କ। ଆଉ ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଆଉ ଶ୍ରଦ୍ଧା ବିଶ୍ୱାସ ଯେଉଁଠି ଥାଏ, ଆଉ ମହାପ୍ରଭୁ ଜଗନ୍ନାଥ ସେଠୁକୁ ଆପେ ତ ପଳେଇ ଆସିଥାନ୍ତି। ଆଉ ତାଙ୍କର ଏକ ରୂପ, ଆଉ ଶଙ୍କର ଭଗବାନଙ୍କର ମହାପ୍ରଭୁ ଏକ ରୂପ ନୀଳକଣ୍ଠେଶ୍ୱର। ନୀଳକଣ୍ଠେଶ୍ୱର ଭୂ ପ୍ରତିଷ୍ଠିତ, ତାଙ୍କୁ କେହି ପ୍ରତିଷ୍ଠା କରିନାହାନ୍ତି, ସେ ଭୂ ପ୍ରତିଷ୍ଠିତ। ସେଥିପାଇଁ ହିଁ ଏଠାରେ ତୀର୍ଥ ବା ଯଜ୍ଞାଦି କାର୍ଯ୍ୟ ପ୍ରତିଷ୍ଠିତ ହେଲେ। ମହାପ୍ରଭୁ ନୀଳକଣ୍ଠେଶ୍ୱର ପ୍ରତିଷ୍ଠିତ ନୁହନ୍ତି, ଏଠାରେ ପ୍ରତିଷ୍ଠିତ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। କାହାକୁ ନେଇକି ନା ନୀଳକଣ୍ଠେଶ୍ୱର ମହାଦେବଙ୍କୁ ନେଇ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରତିଷ୍ଠିତ। ଏଠାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମୁଖ୍ୟ ହେଲେ ଆଉ ନୀଳକଣ୍ଠେଶ୍ୱର ମହାପ୍ରଭୁ ଏଠି ଗୌଣ ହୋଇଗଲେ। କାହିଁକି ନା ଭକ୍ତ ସଦାବେଳେ ତାଙ୍କ ପାଖରେ ଶ୍ରେଷ୍ଠ, ସିଏ ସଦାବେଳେ ତାଙ୍କ ପାଖରେ ଦାସାନୁଦାସ। କାହିଁକି ନା ସିଏ ତ କହିଛନ୍ତି, ସବୁ ମୁଁ ତମକୁ ଜଗତରେ ଦେଇଦେଇଛି, ତମକୁ ଯେଉଁଟା ଭଲ ଲାଗିବ ମୋ ପାଇଁ ସେଇଟା ମୋତେ ଦବ। ଏ ଅଞ୍ଚଳରେ ସମସ୍ତେ ମହାପ୍ରଭୁଙ୍କ ପାଇଁ ପ୍ରିୟ ଦ୍ରବ୍ୟ ଆଣି ଦେଇଥାନ୍ତି। ଓମ୍ କର ଚରଣ କୃତಂ ବା କାୟଜಂ କର୍ମଜಂ ବା ଶ୍ରବଣ ନୟନଜಂ ବା ମାନସಂ ବା ପରାଧಂ ବିହିତମ ବିହିତಂ ବା ସର୍ବମେତତ୍ କ୍ଷମସ୍ୱಂ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ହର ହର ମହାଦେବ, ଜୟ ଜଗନ୍ନାଥ।
କଳା ଠାକୁର।